ଏକ୍ସପୋଜ୍ ହେଇନି ବାହାରକୁ, ମଞ୍ଜି ଭଲ ଭାବରେ ଭିତରେ ଅଛି। ଏ ଜିନିଷ ବି ବୁଝିବାର ଅଛି। ଆମେ ଠିକ୍ ସମୟରେ 5 ଦିନ ବେଡ଼ଟି ଖୋଲିଲେ କି ଏୟାରିଂ ପାଇଁ, କାରଣ ଆମକୁ ଏୟାରିଂ ପକ୍କା ଦରକାର। ଏୟାରିଂ ନ କଲେ ଆମର ସେ ଅଙ୍ଗାରକାମ୍ଳ ଗୁଡ଼ା ଭିତରେ ପଶିଯିବ ସବୁ। ତେଣୁ ଇଏ ସବୁ ଜିନିଷ ପ୍ରୋସେସ୍। ହଁ ଭାଇ, ମୁଁ ଆନ୍ସର୍ ଦେଉଛି ଆପଣମାନଙ୍କର। ମୁଁ ଟିକେ ଅନ୍ୟମାନଙ୍କର ଇଏରେ ଆନ୍ସର୍। ଅଡ଼ୁଆ କୁଟାରେ କେମିତି ହ୍ୟୁମିକ୍ ସ୍ପ୍ରେ କରିକି କରିବି? ଅଡ଼ୁଆ କୁଟାରେ ହ୍ୟୁମିକ୍ ସ୍ପ୍ରେ ମାନେ ଅଡ଼ୁଆ କୁଟା ସେମ୍ ପ୍ରୋସେସ୍। ଆପଣ ଯେତେବେଳେ ବେଡ଼୍ ବନାଉଛନ୍ତି, ଆଜିର ଭିଡ଼ିଓ ପୋଷ୍ଟ ହେଇଛି, ଭିଡ଼ିଓଟା ଦେଖିଦେବେ। ଭିଡ଼ିଓରେ କ୍ଲିଅରଲି ଆମେ କହିଦେଇଛୁ ଅଲରେଡ଼ି କେମିତି ଆପଣ ପୁରା ପ୍ରୋସେସ୍ କେମିତି ଆପଣ କରିବେ। ତିନି ତିନିଟା ଉପାୟରେ କୁହାଯାଇଛି। ଭିଡ଼ିଓଟି ଦେଖିଦିଅନ୍ତୁ ଭଲ ଭାବରେ। ଭିଡ଼ିଓ ଦେଖିଲା ପରେ ଆପଣ ମୋତେ କୋଶ୍ଚିନ୍ ପଚାରିଲେ ଭଲ ହୁଅନ୍ତା। ଭିଡ଼ିଓରେ ସେମ୍ ପ୍ରୋସେସ୍, ଯେମିତି ସିଧା ନଡ଼ାର ପ୍ରୋସେସ୍, ଭିଡ଼ିଓରେ ମଧ୍ୟ ସେଇ ପ୍ରୋସେସ୍ କୁହାଯାଇଛି। ଆପଣ ବେଡ଼୍ ବନେଇବା ପୂର୍ବରୁ ଅଡ଼ୁଆ କୁଟାରେ ସ୍ପ୍ରେ କରିପାରିବେ, ବେଡ଼୍ ବନେଇଲା ପରେ ଅଡ଼ୁଆ କୁଟାରେ ସ୍ପ୍ରେ କରିପାରିବେ। ଯଦି ଭୁଲିଗଲେ ତାହେଲେ ବେଡ଼୍ ଯେତେବେଳେ ଶୁଖିଯିବ, ସେତେବେଳେ ପାଣି ଦେବେ, ସେ ଟାଇମ୍ରେ ବି ମିଶେଇକି ଆପଣ ହ୍ୟୁମିକ୍ ସ୍ପ୍ରେ କରିପାରିବେ। କୈଳାସ ମସରୁମ୍ ଭାଇ ନମସ୍କାର। ନମସ୍କାର, ମୁଁ ଦେଖିନି ଆପଣଙ୍କର, ଭୁଲିଗଲି। ସେ ବୋଲୋ ଜୟ। ଅଡ଼ୁଆ କୁଟାରେ କେମିତି ସ୍ପ୍ରେ କରିବେ ମୁଁ କହିଲି ଆପଣଙ୍କୁ, ଭିଡ଼ିଓ ଥରେ ଦେଖନ୍ତୁ, ତାପରେ ସେମ୍ ପ୍ରୋସେସ୍ ଆପଣ ଫଲୋ କରିବେ। लखन सिंह, हमको चाहिए, क्या चाहिए आपको समझ में नहीं आ रहा। लखन सिंह ଭାଇ, ରିପ୍ଲାଏ ଦିଅ। ମୁଁ ରିପ୍ଲାଏ ଦେଇଦେଲି ଆପଣଙ୍କୁ। ଆଉ ଗୋଟେ ମେସେଜ, ଅରୁଣ ପଟେଲ 200, ओके, अभी कम हुआ है सर, 250 चल रहा था। ओके, 250 ठीक है। पेट में ग्रीन फंगस आ गया है, आपको बोल दिया मैंने। भाई नमस्कार। ଆଉ କାହାର କ୍ୱେଶ୍ଚିନ୍ ଅଛି ପଚାରିବେ ଆପଣ। ଭିଡ଼ିଓ ଯେଉଁଗୁଡ଼ା ପୋଷ୍ଟ ହେଉଛି, ଭିଡ଼ିଓରେ ଆମେ ଟିକେ ଏକ୍ସପ୍ଲେନ୍ କରିକି, ଡେସ୍କ୍ରାଇବ୍ କରିକି ଆପଣଙ୍କୁ ବତାଉଛୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଜିନିଷଟା କରିବେ। ଆଉ ଲାଇଭ୍ରେ ଆସୁଛୁ ଆମେ, ଆପଣ କୋଶ୍ଚିନ୍ ପଚାରିବେ ଯେଉଁଟା ଆପଣ ଜାଣିନାହାନ୍ତି ବା ଯେଉଁଟା ଭିଡ଼ିଓରେ କୁହାଯାଏନି। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ଆପଣ ପଚାରିପାରିବେ। ଭିଡ଼ିଓ ଦେଖିଲେ ଆପଣ ସବୁକିଛି ଜାଣିପାରିବେ କେମିତି କ'ଣ କରାଯିବ ପ୍ରୋସେସ୍, ଆଉ ଆପଣ ସେ ପ୍ରୋସେସ୍ ଫଲୋ କରୁଛନ୍ତି କି ନାହିଁ। ତେଣୁ ଆପଣ ଇଜିଲି ଜାଣିଦେବେ ଆପଣ କ'ଣଟା ଭୁଲ କରୁଛନ୍ତି, କ'ଣଟା ଠିକ୍ କରୁଛନ୍ତି। ଯଦି ଠିକ୍ କରୁଛନ୍ତି, ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବା ଦରକାର ନାହିଁ, ଆପଣ ଠିକ୍ ରାସ୍ତାରେ ଅଛନ୍ତି। ଆପଣଙ୍କ ଭଲ ପ୍ରଡ଼କ୍ସନ୍ ହେଉଛି, 500 ଗ୍ରାମ ଉପରେ, 600, 700, 800, 900, କିଲେ ପର୍ଯ୍ୟନ୍ତ ବାହାରୁଛି, ତା ମାନେ ଆପଣ ପୁରା ପରଫେକ୍ଟ ରାସ୍ତାରେ ଅଛନ୍ତି। ଆଉ ସେ ପ୍ରୋସେସ୍କୁ ଫଲୋ କରନ୍ତୁ ସବୁବେଳେ। ଆପଣ ଯଦି ଗଡ଼ବଡ଼ ହେଉଛି, ଆମର ଚାଷୀ ଭାଇମାନେ କିଛି ଫଟୋ ପଠାଇଛନ୍ତି ଯେଉଁଥିରେ ବେସିକ୍ ଜିନିଷ ସେମାନଙ୍କର ପୁରା ଭୁଲ ଅଛି। ହ୍ୱାଟ୍ସଆପ୍ରେ ଏବେ 2-4 ଦିନ ହେଲା ଆମକୁ ବହୁତ ଫଟୋ ଆସୁଛି, ଯେଉଁଠି ଆମେ ବୁଝିପାରୁ ଯେ ଏମାନେ ଖାଲି ପଇସା ଇନକମ୍ କରିବା ପାଇଁ ଆମେ ଚାଷ କରିଦେଉଛୁ, କିନ୍ତୁ ପଇସା ଆମେ ଲଗେଇକି ପଇସା ଇନକମ୍ କରିବା ପାଇଁ ଚାହୁଁଛେ। ପଇସା ଆମେ ଖର୍ଚ୍ଚ କଲେ, ସେ ଛତୁ ବିକିଲା ପରେ ଆମେ ପଇସା ଆମର ଲାଭଟା ପାଇବା। କିନ୍ତୁ ଯେଉଁ ପଇସାଟା ଆମେ ଲଗେଇଲେ, ଯଦି ସେ ବିଷୟରେ ଆମକୁ ଜ୍ଞାନ ନାହିଁ, ଯଦି ଆମେ ସେ ବିଷୟରେ ଜାଣିନା, ତାହେଲେ ଆମେ ହାତ ଦେଇଦେଲ, ଆମେ କରିଦେଲେ, କିନ୍ତୁ ସବୁ ଭୁଲ ଭାଲ କରିଦେଲେ, ତେଣୁ ଆଗକୁ ପ୍ରଡ଼କ୍ସନ୍ ହେବ କେମିତି? ତେଣୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଆମେ ବାରମ୍ବାର କହୁଛୁ, ଏଠି କୌଣସି ପ୍ରକାର ପଇସା କାହାଠୁ ନିଆଯାଉ ନାହିଁ। ଆପଣଙ୍କୁ ଫ୍ରିରେ ଦିଆଯାଉଛି ଏଜୁକେସନ୍, ଫ୍ରିରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯାଉଛି। ଆପଣ ଯଦି ବେଡ଼୍ ମେକିଂ ଶିଖିନାହାନ୍ତି, ଆପଣ ଯଦି ପ୍ରୋସେସ୍ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ମାଇସିଲମ୍ କେମିତି ଆସିବ। ମାଇସିଲମ୍ କିଛି ଲୋକ ଆମକୁ ପଚାରୁଛନ୍ତି, 5 ଦିନ ହେଇଗଲାଣି ଆମ ଛତୁରେ ବେଡ଼୍ରେ ଛତୁ କାହିଁ? ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଜାଣିପାରୁଥିବେ କ'ଣ ଆନ୍ସର୍ ଦେବା କଥା। 5 ଦିନରେ ତାଙ୍କୁ ଛତୁ ଦରକାର ଲୋକମାନଙ୍କୁ, 5 ଦିନରେ କାହିଁକି ପିନ୍ ହେଡ଼୍ ଆସିନାହିଁ, ଏ କୋଶ୍ଚିନ୍ ବି ଆସୁଛି, ତାର ବି ଆମେ ଆନ୍ସର୍ ଦେଉଛୁ। ତେଣୁ ଭାବନ୍ତୁ କେଉଁ ଲେବୁଲରେ ଆମର ଚାଷ କରାଯାଉଛି। ଆମର କିଛି ଚାଷୀ ଭାଇ ଅଛନ୍ତି, ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ସେମାନେ ଚାଷ କରିବା ପାଇଁ ଆଗକୁ ଆସିଛନ୍ତି। କ'ଣ ପାଇଁ? କିଛି ଦୁଇ ପଇସା ଇନକମ୍ କରିବା ପାଇଁ। ତେଣୁ ଆପଣମାନଙ୍କୁ ସେ ପାଇଁ ବାରମ୍ବାର କୁହାଯାଉଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ତରଫରୁ, ଆପଣ ଯଦି ନୂଆ ନୂଆ ଚାଷ କରୁଛନ୍ତି, ସବୁବେଳେ ଗୋଟିଏ ଦୁଇଟା ବେଡ଼୍ ମାତ୍ର ପକାଇବେ, ମ୍ୟାକ୍ସିମମ୍ 5ଟା ବେଡ଼୍, ତାଠାରୁ ଅଧିକା ପକାଇବେ ନାହିଁ। କାରଣ ଆପଣଙ୍କର ଯେଉଁ ଖର୍ଚ୍ଚଟା କମ୍ ହେବ। ଆପଣ ପୁରା ପ୍ରୋସେସ୍ ଶିଖିଯିବା ଦରକାର, ଏରୁ ଜେଡ଼୍ ପର୍ଯ୍ୟନ୍ତ ପୁରା ପ୍ରୋସେସ୍ ଶିଖିଯିବେ ଯେ ମାଇସିଲିୟମଟା କେତେ ଦିନ ପରେ ଆସେ, ପିନ୍ ହେଡ଼୍ଟା କେତେ ଦିନ ପରେ ଆସେ, ପିନ୍ ହେଡ଼୍ଟା ବଡ଼ ହେବା ପାଇଁ କେତେ ଦିନ ଦରକାର, ଆମକୁ କେଉଁ ଷ୍ଟେଜ୍ରେ ଛତୁ ତୋଳିକି ମାର୍କେଟରେ ବିକିବାର ଅଛି। ଇଏ ବେସିକ୍ ଜିନିଷ ଆମକୁ ଜଣାଥିବା ଦରକାର। ଯଦି ଜଣା ନାହିଁ, ଆମେ ପାଳ ଛତୁ ଚାଷରେ ପଶିଗଲେ ତାହେଲେ ଆମର